ଆଉ ଯଦି କେବେ ଗୋଟେ ମିନିଟ୍ ହଉ କି ଗୋଟେ ସେକେଣ୍ଡ ପାଇଁ ତମ ମନରେ ମୋ ପାଇଁ ଭଲ ପାଇବା ଆସିଛି, ତାହେଲେ ଏଠି ସମସ୍ତଙ୍କୁ କହିଦିଅ ଯେ ତମେ ମୋତେ ଭଲ ପାଅ। କହିଦିଅ ତୃଷ୍ଣା, କହିଦିଅ।
ମୋ ଭାଇ ମାସକୁ 50,000 ଟଙ୍କା ରୋଜଗାର କରନ୍ତି। ମୁଁ ଯଦି ତାର 100 ଗୁଣ ହିସାବ କରିବି ନା, ତାହେଲେ ଛାଡ଼ନ୍ତୁ ସେ କଥା। ଏଇ ଚେନ୍ ଲକ୍ଷେ ଟଙ୍କାର, ମାନେ ମୋ ଭାଇଙ୍କ ରୋଜଗାରର 200%। ତା ମାନେ ସେ ତାଙ୍କର 2 ମାସ ରୋଜଗାରରେ ଏଇ ଚେନ୍ କିଣିଛନ୍ତି। ଆଉ ଆପଣଙ୍କ ଏ ଦାମୀ ନେକଲେସ୍ କେତେ ଟଙ୍କାର ହେଇଥିବ? ଅତି ବେଶୀରେ 5 ଲକ୍ଷ, 10 ଲକ୍ଷ, ଯୋଉଟା ଆପଣଙ୍କର ଗୋଟେ ମାସ ରୋଜଗାରର 10% ବି ହେଇନଥିବ। ଏମିତି ଦେଖିଲେ ମୋ ଭାଇ ଦରକାରଠୁ ବେଶୀ ତାଙ୍କ ଭଉଣୀଙ୍କ ପାଇଁ କରିଛନ୍ତି। ହେଲେ ଆପଣ ଛାଡ଼ନ୍ତୁ, ଏଥିରୁ ସଫା ସଫା ଜଣାପଡ଼ିଯାଉଛି ଯେ କାହାର ମନ ବେଶୀ ବଡ଼। ଏଇ ଚେନ୍ ମୁଁ ପିନ୍ଧି ଦଉଛି।
ତମେ ଆମ ପରିବାରକୁ ଅପମାନ ଦଉଛ।
ରକି, ଏସବୁ କରିବା ଦରକାର ନାହିଁ। ତୃଷ୍ଣା, ତୋ କଥା ମୁଁ ପରେ ବୁଝିବି। ଏବେ ଏନଗେଜମେଣ୍ଟର ସମୟ ହେଇଗଲାଣି, ଶୀଘ୍ର ଶୀଘ୍ର ପରସ୍ପରକୁ ମୁଦି ପିନ୍ଧାଅ। ପୁରୋହିତ, ଆପଣ 20 ମିନିଟ୍ ସମୟ ଦେଇଥିଲେ ନା? ହେଇଗଲା 20 ମିନିଟ୍। ମନ୍ତ୍ର ପଢ଼ନ୍ତୁ। ଏବେ ନାଟକ ନ କରି ଚୁପଚାପ ମୁଦି ପିନ୍ଧା। ଆଉ ଡେରି କରୁଛୁ କାହିଁକି? ମୁଦି ପିନ୍ଧା।
କ'ଣ ଭାବୁଛ ତୃଷ୍ଣା? ତମେ ଯଦି ମୋତେ ଟିକେ ବି ଭଲ ପାଅନି, ତାହେଲେ ସାଙ୍ଗେ ସାଙ୍ଗେ ଇଏ ମୁଦି ତମେ ରକିକୁ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ଇଏ ମୁଦି। ଆଉ ଯଦି କେବେ ଗୋଟେ ମିନିଟ୍ ହଉ କି ଗୋଟେ ସେକେଣ୍ଡ ପାଇଁ ତମ ମନରେ ମୋ ପାଇଁ ଭଲ ପାଇବା ଆସିଛି, ତାହେଲେ ଏଠି ସମସ୍ତଙ୍କୁ କହିଦିଅ ଯେ ତମେ ମୋତେ ଭଲ ପାଅ। କହିଦିଅ ତୃଷ୍ଣା, କହିଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।